ଆଜି ଏ ବିଶ୍ୱ ହୃଦୟ ଦିବସରେ ଶ୍ରୀମନ୍ଦିରରୁ ସେବାୟତମାନେ ଅଛନ୍ତି, ସେମାନେ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ଗୋଟେ ଶୋଭାଯାତ୍ରା କରାଯାଇଛି। ଏବଂ ବିଶେଷ ଭାବେ କ'ଣ ରହିବ ଯେଉଁ ସଚେତନତାର ବାର୍ତ୍ତା ରହିଛି, ମୋ ସହିତ ଯିଏକି ଡେଭଲପମେଣ୍ଟ ଅଧିକାରୀ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର। ସାର୍, ଆଜି ସେବାୟତ ଗୋଟେ ନିଆରା ଢଙ୍ଗରେ ଗୋଟେ ପ୍ରୟାସ କରିଛନ୍ତି, ଏ ଯେଉଁ ହାର୍ଟ ଦିବସରେ ସେ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୋ ଆମର ଏଇଟା ଗୋଟେ କେୟାର ହସ୍ପିଟାଲ ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି ଯେହେତୁ world heart day, September 29 world heart day, ସେ ଅନୁସାରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ରହୁଛି। ବେଶୀ ମୋର୍ ଆଣ୍ଡ ମୋର୍ ଲୋକ ଯେତେବେଳେ ସଚେତନ ରହିବେ, ତାହେଲେ ଯାଇକି ଏ ଯେଉଁ ଡିଜିଜ୍, ଯେଉଁଥିରେ ବର୍ଷକୁ ପାଖାପାଖି 2 କୋଟି ଲୋକ ପ୍ରାଣ ହରାଉଛନ୍ତି ଏ ଯେଉଁ ଷ୍ଟ୍ରୋକ୍ ଦ୍ୱାରା, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଦ୍ୱାରା, ସେଇଟା କମିପାରିବ। So let us spread happiness ଆଉ ଏମଙ୍ଗ ପିପୁଲ୍, ମାନେ always keep your heart healthy.
ନିହାତି ଆଲୋଚନା କରିଥିଲେ ଏବଂ ବିଶେଷ ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି ମାଧବ ମହାପାତ୍ର। ଆଜି ଆପଣମାନଙ୍କ ପକ୍ଷରୁ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଯେ କି ବିଶ୍ୱ ହାର୍ଟ ଦିବସରେ।
ପ୍ରକୃତରେ ଏଇ ବିଶ୍ୱ ହୃଦୟ ଦିବସରେ ଆଜିର ଏଇ ପବିତ୍ର ଦିନରେ ପବିତ୍ର ମାଟିରୁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ସୁସ୍ଥ ରହନ୍ତୁ ଏବଂ ଏଇ ଯେଉଁ ମହାମାରୀରୁ ବିପଦରୁ ନିଜକୁ ମୁକ୍ତ ରଖିବା ପାଇଁ ଖୁସିରେ ରହନ୍ତୁ। ଏବଂ ଏଇ ଯେଉଁ ପ୍ରକାର ଆମର ଚାଲିଚଳଣି, ଆଧୁନିକ ଚାଲିଚଳଣିରୁ ମୁକ୍ତ ରହିବା ପାଇଁ ଆଜି ଗୋଟିଏ ଦିନଟି ଶପଥ ନେବା, କିପରି ଭାବରେ ଆମେ ସୁସ୍ଥ ରହିବା।
ନିହାତି ସବୁଠାରୁ ବଡ଼ କଥା, ଯେହେତୁ ସେବାୟତମାନଙ୍କ ପକ୍ଷରୁ ଯେଉଁ ସଚେତନତାର ବାର୍ତ୍ତା ଯେଉଁ ଆଜି ବାଣ୍ଟିଛନ୍ତି, ସେ ଗୋଟାଏ କଥା ରହିଛି, ଆଜିର ଦିନରେ ସମସ୍ତେ ପ୍ରତିଜ୍ଞା କରିବା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାକୁ ନେଇକି ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ସଚେତନତା ହେବା ଏବଂ ଏଥିସହିତ ଗୋଟେ ଭଗବତ ଚର୍ଚ୍ଚା କରିବା ଏବଂ ଶରୀର ପାଇଁ ଯେଭଳି ଭାବରେ ଗୋଟେ ଭଲ ହୋଇପାରିବ ଏବଂ ଯାହାକୁ ନେଇକି ଆଜି ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ସେବାୟତମାନଙ୍କ ପକ୍ଷରୁ ବଡ଼ ଦାଣ୍ଡରେ ଏବଂ ବେଶ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଥିଲେ ସେବାୟତମାନେ ଆଜି ବିଶ୍ୱ ହୃଦୟ ଦିବସରେ।